ବିଜେପି ଶାସନରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ କିଛିଦିନ ଭିତରେ ଅନେକ ଗୁଡ଼ିଏ ଅପରାଧିକ ଘଟଣା ବଢ଼ି ଚାଲିଛି। ହେଲେ ରୋକ ଲଗାଇବାରେ ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇପଡ଼ିଛି। ସେହିଭଳି ସରକାରୀ ଦଳ ବିଜେପିରେ ଥିବା ସଦସ୍ୟକୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଅନୁଗୁଳ ଟାଉନ ଥାନା ଅମଲାପଡ଼ା ତଥା ଗାନ୍ଧୀ ମାର୍ଗ ରୋଡ ହନୁମାନ ମନ୍ଦିର ନିକଟ ଏକ ଦୋକାନ ସାମ୍ନାରେ ଦୁଇ ଯୁବକ ଛିଡ଼ା ହୋଇଥିବା ବେଳେ ତିନୋଟି ବାଇକ୍ରେ 7 ଜଣ ଯୁବକ ଆସି ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ଯୁବକ ଜଣକ ପ୍ରାଣ ବିକଳରେ ଗୋଟେ ଘର ଭିତରେ ପଶି ଯାଇଥିଲେ। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ଗୁରୁତର ହୋଇଥିଲେ। ଯୁବକ ଜଣକ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଜଣକ ହେଲେ ସଦର ଥାନା ଅନ୍ତର୍ଗତ ଅଙ୍ଗରାବନ୍ଧ ଗ୍ରାମ ସମାକୋଇ ସାହିର ବିଭୂତିଭୂଷଣ ପ୍ରଧାନଙ୍କ ପୁଅ ପାର୍ଥ ସାରଥୀ ପ୍ରଧାନ ବୋଲି ଜଣାପଡ଼ିଛି। ପାର୍ଥ ଭାରତୀୟ ଜନତା ପାର୍ଟି ବିଜେପିର କର୍ମୀ ବୋଲି ଜଣାପଡ଼ିଛି। ସୂଚନା ଯେ ଆଜି ସକାଳ 10ଟା 30 ବେଳେ ଅଙ୍ଗାରବନ୍ଧ ଗ୍ରାମର ପାର୍ଥ ସାରଥୀ ପ୍ରଧାନ, ବୟସ 24 ବର୍ଷ, ଏବଂ ତାଙ୍କ ସାଙ୍ଗ ସତ୍ୟଜିତ ପ୍ରଧାନ, ବୟସ 25, ଇକୋ ପାର୍କ ଅଞ୍ଚଳରେ ଥିବା ଏକ ଜିମ୍ ସେଣ୍ଟରକୁ ଜିମ୍ କରିବା ପାଇଁ ଯାଇ ଏକ ବୁଲେଟ୍ ଯୋଗେ ଘରକୁ ଫେରୁଥିବା ବେଳେ ଗାନ୍ଧୀ ମାର୍ଗରେ ଥିବା ଏକ ଦୋକାନରେ କିଛି ଜିନିଷ କିଣିବା ପାଇଁ ରହିଥିଲେ। ସେହି ସମୟରେ ତିନୋଟି ବାଇକ୍ରେ 7 ଜଣ ଯୁବକ ଧାରୁଆ ଅସ୍ତ୍ର ଧରି ପାର୍ଥକୁ ଆକ୍ରମଣ କରିଥିଲେ। ପାର୍ଥଙ୍କ ସାଙ୍ଗ ଏହା ଦେଖି ଦୌଡ଼ି ପଳାଇଥିଲା। ପାର୍ଥ ଗୁରୁତର ଅବସ୍ଥାରେ ଜୀବନ ବିକଳରେ ଜୀବନ ବଞ୍ଚାଇବା ପାଇଁ ଜଣକ ଘର ଭିତରେ ପଶି ଯାଇଥିଲେ, ଯାହାଫଳରେ ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ପାର୍ଥକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପାର୍ଥଙ୍କର ଦୁଇ ହାତ, ଛାତି ଏବଂ ପିଠିରେ ଗଭୀର ଆଘାତ ଲାଗିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି।
ପାର୍ଥ ସାର୍।
କଣ ହେଇଛି କହିଲ, କଣ ହେଲା?
ମୁଁ ଖାଇକିନି ଆସିକି ଗୋଟେ ଦୋକାନ ପାଖରେ ଠିଆ ହେଇଥିଲି, ପେଟ୍ରୋଲ ପମ୍ପ ପାଖରେ ଯୋଉ ଅଣ୍ଟିବାଡ଼ି ଦୋକାନ। ସେଠୁ ଆସିଲା ବେଳେ ପେଟ୍ରୋଲ ପମ୍ପ ପାଖରେ ଠିଆ ହେଇଥିଲି। ସେଟା ଆସିକି ଗାଡ଼ି ଆଟାକ୍ କଲେ, ହାଣିବାକୁ ଲାଗିଲେ ଆଉ ଚେନ୍ ଛିଣେଇବାକୁ ଲାଗିଲେ। ମୁଁ ଦୁଇଟା ଚେନ୍ ପିନ୍ଧିଥିଲି, ସୁନା ଚେନ୍ ଦୁଇଟା ନେଇଗଲେ ଆଉ ଗୋଟେ ଚେନ୍ଟା ଖାଲି ଆଉ ରୂପା ଖାଲି ଅଛି। ତାପରେ ତ ହାଣିବାକୁ ତାପରେ ଲାଷ୍ଟ ତାପରେ ଜଣଙ୍କ ଘରକୁ ଲାଷ୍ଟ ପଳେଇଗଲେ। ତାଙ୍କ ଘରକୁ ପଳେଇଗଲା ପରେ ତାଙ୍କ ଘର ଲୋକ ଥିବାରୁ ତାପରେ ସିଆଡ଼ୁ ପଳେଇଲେ।
କିଏ ସବୁ ଆସିଥିଲେ, କିଏ?
ନା, ଗୁଚାପାଳର ପିଲା ଗୁଡ଼ା।
ଅନୁଗୁଳରୁ ଆଶିଷ କୁମାର ମାଳୁଆଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।